ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା ଫକୀରମୋହନ ମେଡିକାଲକୁ ନିଦାନ ଲାଗି ପ୍ରତିଦିନ ରୋଗୀ ଆସୁଛନ୍ତି। ରୋଗୀମାନଙ୍କୁ ରକ୍ତ, ମଳମୂତ୍ର ଓ ଅନ୍ୟାନ୍ୟ ପରୀକ୍ଷା ଲାଗି ଡାକ୍ତରଖାନାର ବିଭିନ୍ନ ସ୍ଥାନକୁ ଯିବାକୁ ପଡୁଥିଲା। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏ ସମ୍ପର୍କରେ ରୋଗୀମାନଙ୍କ ନିକଟରୁ ଅଭିଯୋଗ ପାଇବା ପରେ ସିଡିଏମ୍ଓ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ, ମୁଖ୍ୟ ଶାସନ ସଚିବ, 5ଟି ଅଧ୍ୟକ୍ଷ ଓ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସମନ୍ୱିତ ଜନସ୍ୱାସ୍ଥ୍ୟ ପରୀକ୍ଷାଗାର ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବକୁ ମଞ୍ଜୁର କରିବା ସହ 2 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଆଜି ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ହସ୍ପିଟାଲ ପରିସରରେ ଏହି ପ୍ରକଳ୍ପର ଶିଳାନ୍ୟାସ କରି ଜିଲ୍ଲାର ରୋଗୀମାନଙ୍କୁ ଗୋଟିଏ ଛାତ ତଳେ ଏହି ପରୀକ୍ଷାଗାରରେ 14 ପ୍ରକାର ପରୀକ୍ଷା ହୋଇପାରିବ ବୋଲି କହିଛନ୍ତି। ଏହାଦ୍ୱାରା ରୋଗୀମାନଙ୍କୁ ସହଜରେ ଓ ଅଳ୍ପ ସମୟରେ ଏଣେତେଣେ ନ ଦୌଡ଼ି ଗୋଟିଏ ଛାତ ତଳେ ସବୁ ପ୍ରକାର ପରୀକ୍ଷାର ସୁବିଧା ଉପଲବ୍ଧ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ସିଡିଏମ୍ଓ ଡାକ୍ତର ଦୁଲାଲ ସେନ ଜଗଦେବଙ୍କ ମତରେ ଆଗାମୀ ଅପ୍ରେଲ ଶେଷ ସୁଦ୍ଧା ଏହି ପରୀକ୍ଷାଗାର କାର୍ଯ୍ୟକ୍ଷମ ହେବ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ପୌରପାଳିକାର ଉପାଧ୍ୟକ୍ଷ କୈଳାସ ସେଠୀ, ମନୋଜ ରାଉତ, କାଉନସିଲର ମୀନା ମହାନ୍ତି, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ମିତା ପଟ୍ଟନାୟକ, ଶେଖ ଶିବୁ, ସବିତା ସାହୁ, ଅଶୋକ ଦାସ, ବିଶ୍ୱଜିତ ମହାପାତ୍ର, ଜ୍ୟୋତିରାଣୀ ମାଝୀ, ଧୀରେନ ନାୟକ, ହସ୍ପିଟାଲର ଏଡିଏମ୍ଓ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଏଡିପିଏମ୍ ଅନିଲ ମହାନ୍ତି, ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ମନୋରଞ୍ଜନ ମାଝୀ, ଶେଖ ଅନସାର, ରଞ୍ଜିତା ପଣ୍ଡା, ଶେଖ ବାନୁ, ଶେଖ ଆଲମ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବାଲେଶ୍ୱରବାସୀଙ୍କୁ ଗୋଟେ ନୂଆ ଭେଟି ଦେଇଛନ୍ତି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଭିତରେ ଗୋଟେ ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ହେଲ୍ଥ ବିଲ୍ଡିଂ ତିଆରି କରାଗଲା, ଯାହା ଭିତରେ କି ସମସ୍ତ ପ୍ରକାର ଡାଇଗ୍ନୋଷ୍ଟିକ୍ ଏବଂ ପ୍ୟାଥୋଲ୍ୟାବ୍ ସବୁ ସେଣ୍ଟ୍ରାଲାଇଜ୍ କରାଯିବ। ତ ୟା ଦ୍ୱାରା କ'ଣ ହେବ? ଯେତିକି ପ୍ରକାର ଆପଣଙ୍କ ପରୀକ୍ଷଣ କରାଯାଉଛି, ସବୁ ସେଣ୍ଟ୍ରାଲାଇଜ୍ ରିସୋର୍ସ ହେବ, ସବୁ ଡାଟା ମଧ୍ୟ ସେଣ୍ଟ୍ରାଲାଇଜ୍ ରହିବ। ତ ଆଗାମୀ ଦିନରେ ଯେଉଁ ବିଭିନ୍ନ ଟେଷ୍ଟ ବିଭିନ୍ନ ଜାଗାରେ ହେଉଥିଲା, ଏବେ ପେସେଣ୍ଟସ୍ମାନଙ୍କର ସମସ୍ତ ପ୍ରକାର ପ୍ୟାଥୋଲୋଜି ଆଉ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଏ ଗୋଟେ ବିଲ୍ଡିଂ ଭିତରେ ହେବ। ଏଥିପାଇଁ 2 କୋଟି 40 ଲକ୍ଷ ଟଙ୍କାର ଅନୁଦାନ ରହିଛି। ଦୁଇ ତାଲାର ବିଲ୍ଡିଂ ହେବ, ଫାର୍ଷ୍ଟ ଫ୍ଲୋର୍ ଏବଂ ଗ୍ରାଉଣ୍ଡ ଫ୍ଲୋର୍। ଆଶା କରୁଛୁ ଖୁବ୍ ଶୀଘ୍ର ଏ କାମ ସରିବ ଏବଂ ଜନସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଉତ୍ସର୍ଗିତ କରିବେ।
ବର୍ତ୍ତମାନ ସମସ୍ତଙ୍କ ପାଖରେ, ସରକାରଙ୍କ ପାଖରେ ଆମେ ବହୁତ ବାଲେଶ୍ୱରବାସୀ ଆଉ CDO ହିସାବରେ ଆମେ ବି ଋଣୀ ଯେ ଯାହା ହଉ ନବୀନ ପଟ୍ଟନାୟକ 30 ନଭେମ୍ବର 30 ତାରିଖରେ ଗୋଟେ ଇନାଗୁରେଟ୍ କଲେ ଏଠି IPHL laboratory, integrated public health laboratory। ମାନେ ଆମର ହସ୍ପିଟାଲ ଭିତରେ ବିଭିନ୍ନ ଜାଗାରେ ଲାବୋରେଟୋରୀ ସବୁ ଥିଲା। ଆମେ ବର୍ତ୍ତମାନ ଲୋକମାନେ ବି ହଇରାଣ ହେଉଥିଲେ, କେଉଁଠି ଆମେ ଏ ଟେଷ୍ଟ କରିବୁ, କେଉଁଠି ସେ ଟେଷ୍ଟ କରିବୁ, କେଉଁ ବିଲ୍ଡିଂରେ କ'ଣ କରିବୁ। କିନ୍ତୁ ବର୍ତ୍ତମାନ ଏ ଯେଉଁ ଗୋଟିଏ ଛାତ ତଳେ ସବୁ ପ୍ରକାର ଲାବୋରେଟୋରୀ ହେଇଯିବ, ତେଣୁ ସେଇଟା ଲୋକଙ୍କ ପାଇଁ ବହୁତ ସୁବିଧା। ଏଠି ବି ବହୁତ ବଢ଼ିଆ ପ୍ରୋଭିଜନ୍ ଅଛି। ଲୋକମାନେ ଆସିବେ, ଆରାମରେ ବସିବେ, ତାପରେ ଲାବୋରେଟୋରୀ ଟେଷ୍ଟ କରିବା ପାଇଁ ବହୁତ ସୁବିଧା, ଯେମିତି ନଥିଲା ସେଇ ସୁବିଧା ହେବ। ଆମେ ସବୁ ପ୍ରକାର ଟେଷ୍ଟ ଏଠି କରିବାକୁ ଇଏ କରିଛୁ। ସେଗୁଡ଼ା 2 କୋଟି 40 ଲକ୍ଷ ଟଙ୍କାର ଆକ୍ଚୁଆଲି ବହୁତ ପଇସା ବି ଗଭର୍ଣ୍ଣମେଣ୍ଟ ହାତରେ ଖର୍ଚ୍ଚ କରିଛି ଗୋଟିଏ ଜାଗାରେ ସବୁ ପରୀକ୍ଷା ହେବା ପାଇଁ। ଆମେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଉପରେ ବାଲେଶ୍ୱରବାସୀ ବହୁତ କୃତଜ୍ଞ।
ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ ମାନେ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଟାକି ସେ ବାଇ ଇଲେକ୍ସନ୍ ସମୟରେ କହିଥିଲେ ଯେ ବାଲେଶ୍ୱର ବିକାଶ ମୋର ଦାୟିତ୍ୱ। ସେ କଥାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିକି ବାଲେଶ୍ୱର ବିକାଶକୁ ଯେଉଁ ଦ୍ରୁତ ଗତିରେ ପାଳନ କରୁଛନ୍ତି, ସେଥିପାଇଁ ମୁଁ ବାଲେଶ୍ୱରବାସୀଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ ଜଣାଉଛି। ତତ୍ ସହିତ ଆଜି ଆମର ହସ୍ପିଟାଲ ପରିସର ମଧ୍ୟରେ ଯେଉଁ ବିଲ୍ଡିଂ ଆଜି ଏଠି ମାନ୍ୟବର ବିଧାୟକ ସ୍ୱରୂପ କୁମାର ଦାସ ମାନେ ଶୁଭ ଦେଲେ, ଏଇ ବିଲ୍ଡିଂରେ ସବୁ ପ୍ରକାର ପରୀକ୍ଷା ଏଇ ବିଲ୍ଡିଂରେ ହିଁ ହେଇପାରିବ, ଆଉ ଅନ୍ୟ ଆଡ଼କୁ କେଉଁଠିକି ଯିବା ପାଇଁ ପଡ଼ିବ ନାହିଁ। ଯେଉଁଥିପାଇଁ କି ଏଠି ଗୋଟେ ଟେଷ୍ଟିଂ, ସେଠି ଗୋଟେ ଟେଷ୍ଟିଂ ପାଇଁ ଯେଉଁ ଲୋକମାନେ ଯେଉଁ ମାନେ ଅସୁବିଧା ଭୋଗ କରୁଥିଲେ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ସୁବିଧା ପାଇଁ ଆଜି ଆମର ଗୋଟିଏ ବିଲ୍ଡିଂରେ ସବୁ ପ୍ରକାର ଟେଷ୍ଟ କରିଥିବାରୁ ସେଥିପାଇଁ ମୁଁ ବାଲେଶ୍ୱରବାସୀଙ୍କ ତରଫରୁ ଆଉ ଥରେ ତାଙ୍କୁ ଧନ୍ୟବାଦ।
ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ବାଲେଶ୍ୱରବାସୀଙ୍କ ତରଫରୁ, ଆମମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତାକୁ ଏଠି ଆସି ତଦାରଖ କରି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ବାଲେଶ୍ୱରବାସୀ କିଭଳି ସେବା ପାଇପାରିବେ, ସେ ପାଇଁ ଯେଉଁ ଆମ ସଦର ବିଧାୟକ ସ୍ୱରୂପ କୁମାର ଦାସ ତାଙ୍କ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ତାଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ନା ଆମେ ଯେଉଁ ଅଲ୍ଟ୍ରାସାଉଣ୍ଡ ପାଇଁ ଆଉ ଅନ୍ୟ କେଉଁଠି ଦୌଡ଼ୁଥିଲୁ, ବ୍ଲଡ଼ ପରୀକ୍ଷା ପାଇଁ ଅନ୍ୟ କେଉଁଠି ଦୌଡ଼ୁଥିଲୁ, ତେଣୁ ଏଇ ଯେଉଁ ଯେତିକି ପ୍ରକାର ଟେଷ୍ଟ ଏଇ ବିଲ୍ଡିଂଟି ଉପରେ ହେବ। ଆକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ କରିଛନ୍ତି। ଦୁଇ ତାଲା ବିଲ୍ଡିଂ ହେବ ଏବଂ ଗୋଟେ ଲୋକ ଆସିଲେ ସବୁ ପ୍ରକାର ଟେଷ୍ଟ ଏଇଠି ହେବ, ହଇରାଣ ହେବ ନାହିଁ ଏବଂ ଅସୁବିଧାର ସମ୍ମୁଖୀନ ହେବ ନାହିଁ। ସେଥିପାଇଁ ଦୁଇ ଜଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ବାଲେଶ୍ୱରବାସୀଙ୍କ ତରଫରୁ।
ଯେକୌଣସି ଚିକିତ୍ସାର ତାର ପ୍ରଥମ ଜିନିଷ ହେଉଛି ଟେଷ୍ଟ। ଚିକିତ୍ସା କ୍ଷେତ୍ରରେ କମ୍ ପଇସା ଖର୍ଚ୍ଚ ହୋଇଥାଏ, କିନ୍ତୁ ଟେଷ୍ଟରେ ଅଧିକ ଖର୍ଚ୍ଚାନ୍ତରେ ଜଣେ ଗରିବ ଲୋକ ପଡ଼ିଥାଏ, ଯାହାକି ସେ ଟେଷ୍ଟ କରିପାରିବେ ନାହିଁ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାଲେଶ୍ୱର ପାଇଁ ଯେଉଁ ଦାନ, ତା ଅତୁଳନୀୟ ଦାନ। ମାନେ ଜଣେ ଲୋକ ଆସିଲେ ତାର ସମସ୍ତ ପ୍ରକାର ଟେଷ୍ଟ ଗୋଟେ ଜାଗାରେ ସିଏ ବି ଫ୍ରିରେ କରିପାରିବ। ତା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆପଣ ECGଠୁ ଆରମ୍ଭ କରିକି, CT ସ୍କାନ୍ଠୁ ଆରମ୍ଭ କରିକି, ଅଲ୍ଟ୍ରାସାଉଣ୍ଡଠୁ ଆରମ୍ଭ କରିକି ଯେକୌଣସି ଟେଷ୍ଟ ଆଉ ବ୍ଲଡ଼ର ଭେରାଇଟିଜ୍ ଅଫ୍ ଟେଷ୍ଟ ସବୁ ଗୋଟିଏ ଜାଗାରେ ହେଇପାରିବ, ଗୋଟିଏ ବିଲ୍ଡିଂ ତଳେ ହେଇପାରିବ। ଲୋକକୁ ଘୁରିବା ପାଇଁ ଏଣେ ତେଣେ ଯିବା ପାଇଁ ପଡ଼ିବ ନାହିଁ। ଆଉ ଗୋଟିଏ ଜିନିଷ, ରାତି ଅଧରେ ଟେଷ୍ଟ କରିବା ପାଇଁ ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରାୟ ବାଲେଶ୍ୱରରେ ସବୁ ଡାଇଗ୍ନୋସିସ୍ ସେଣ୍ଟର ଗୁଡ଼ିକ ବନ୍ଦ ହେଇଥାଏ, ପ୍ରାଇଭେଟ୍ ସେଣ୍ଟର ଗୁଡ଼ା। ଆଜି ଏଇ ଯେଉଁ ଜିନିଷ ତିଆରି ହେଉଛି, ଏହାଦ୍ୱାରା ରାତି ଅଧରେ ମଧ୍ୟ ଗୋଟେ ରୋଗୀର ଟେଷ୍ଟ ହେଇପାରିବ, ସମସ୍ତ ପ୍ରକାର ଟେଷ୍ଟ ହେଇପାରିବ ଏବଂ ସେ ଆରୋଗ୍ୟ ହେଇପାରିବ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର ସଦର ବିଧାୟକ ସ୍ୱରୂପ ଦାସଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସିଏ ଏଇ ଜିନିଷ ତାଙ୍କ ପାଖରେ ଉପସ୍ଥାପନା ରଖିପାରିଛନ୍ତି ଏବଂ ଆମ ପାଇଁ ଆଣିପାରିଛନ୍ତି। ଏଣୁ ଆମର ବିଧାୟକକୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆମ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେହେତୁ ମୋ ୱାର୍ଡ଼ର ଏ ହସ୍ପିଟାଲଟି ଅଛି। ଯେହେତୁ ଏଠି ଗୋଟିଏ ଛାତ ତଳେ ପରୀକ୍ଷାଗାର କରାଯାଇଛି, ଯେହେତୁ କାହିଁକିନା ଆମର ରୋଗୀମାନେ ଇଆଡ଼େ ସିଆଡ଼େ ଯିବେନି, ହଇରାଣ ହେବେନି ଲୋକମାନେ। ଯେହେତୁ ଏଇଟା ହେଇଛି ଲୋକମାନଙ୍କର ସୁବିଧା ପାଇଁ, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆମ ସଦର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି।